ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ବ୍ରଜରାଜନଗର ରେଳ ଷ୍ଟେସନରେ ଅଘଟଣ। ଝାରସୁଗୁଡ଼ା ଗନ୍ଦିଆ ପାସେଞ୍ଜର ଟ୍ରେନ୍ରେ ଲାଗିଛି ନିଆଁ। ଟ୍ରେନ୍ର ଇଞ୍ଜିନ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ତେବେ ମିଳିଥିବା ସୂଚନା ମୁତାବକ କୌଣସି କ୍ଷୟକ୍ଷତି ହୋଇନାହିଁ। ଅନ୍ୟପଟେ କେଉଁ କାରଣ ଯୋଗୁଁ ନିଆଁ ଲାଗିଲା ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଟ୍ରେନ୍ଟି ବିଳାସପୁର ଦେଇ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ସମୟରେ ବ୍ରଜରାଜନଗର ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା। ଠିକ୍ ଏହି ସମୟରେ ହଠାତ୍ ଟ୍ରେନ୍ର ଇଞ୍ଜିନ୍ରେ ଲାଗିଯାଇଥିଲା ନିଆଁ। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଟ୍ରେନ୍ର ଇଞ୍ଜିନ୍ରେ ଯେତେବେଳେ ନିଆଁ ଲାଗିଥିଲା କିଭଳି ଭାବରେ ହୁତୁ ହୁତୁ ହୋଇ ଟ୍ରେନ୍ର ଇଞ୍ଜିନ୍ରେ ଜଳି ଉଠୁଥିଲା ଏବଂ ଗୋଟିଏ ପ୍ରକାର ଧୂଆଁମୟ ପରିବେଶ ମଧ୍ୟ ହୋଇ ଉଠିଥିଲା। ଏ ସମ୍ପର୍କରେ ଅପଡେଟ୍ ପାଇଁ ଜିତେନ୍ଦ୍ରିୟ ଦେବତା ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଜିତେନ୍ଦ୍ରିୟ, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି?
ହଁ, ନିଶ୍ଚିତ ବିଭୁ, ନିଆଁ ଏବେ ଆୟତ୍ତ ହୋଇସାରିଲାଣି। କାହିଁକିନା ଯେତେବେଳେ ଟ୍ରେନରେ ନିଆଁଟି ଲାଗିଥିଲା, ତା ସଙ୍ଗେ ସଙ୍ଗେ ଯୋଉ ଫାୟାର ଏକ୍ସଟିଂଗୁଇସର ରହୁଛି, ତାହାରି ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏବଂ ଯଦି ଆମେ କହିବା, ଟ୍ରେନଟି ପାଖାପାଖି 8ଟା 15 ମିନିଟରେ ବ୍ରଜରାଜନଗର ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ନିଆଁ ଲାଗି ଛିଡା ହୋଇଥିଲା ଏବଂ ସଡନ ଟ୍ରେନର ଇଞ୍ଜିନରେ ନିଆଁ ଲାଗିଥିଲା। କିନ୍ତୁ ଏପର୍ଯ୍ୟନ୍ତ କିଛି ସଠିକ ଜଣା ପଡିନାହିଁ ଯେ ଟ୍ରେନରେ ନିଆଁ କେମିତି ଲାଗିଲା। ଯେହେତୁ ଟ୍ରେନଟି 3 ନମ୍ବର ପ୍ଲାଟଫର୍ମରେ ଥିଲା ଏବଂ 4 ନମ୍ବର ପ୍ଲାଟଫର୍ମରେ କୋଇଲା ବୋଝେଇ ଏକ ଟ୍ରେନ ଥିଲା, ଯଦି ଟ୍ରେନର ନିଆଁର ମାତ୍ରା ଯଦି ଅଧିକ ହୋଇଥାନ୍ତା ଏବଂ ଯଦି 4 ନମ୍ବର ପ୍ଲାଟଫର୍ମରେ ଯୋଉ ଟ୍ରେନଟି ଛିଡା ହୋଇ ରହିଥିଲା, କୋଇଲା ବୋଝେଇ ଟ୍ରେନଟି, ସେଥିରେ ଯଦି ନିଆଁ ଲାଗିଥାନ୍ତା, ନିଶ୍ଚିତ ଭାବରେ ଗୋଟେ ବଡ ଅଘଟଣ ହେଇଥାନ୍ତା। କିନ୍ତୁ ସଠିକ ସମୟରେ ଫାୟାର ଏକ୍ସଟିଂଗୁଇସର ସାହାଯ୍ୟରେ ଟ୍ରେନର ଯୋଉ ଲାଗିଥିବା ନିଆଁ ଆୟତ୍ତ ହେଇଛି, ବିଭୁ।
ପାସେଞ୍ଜର ଛାଡ଼ିଲାଣି କି ନା କେତେ ଘଣ୍ଟା ବିଳମ୍ବରେ ଚାଲିଛି?
ଦେଖନ୍ତୁ ବିଭୁ, ଟ୍ରେନରେ ଯେହେତୁ ନିଆଁ ଲାଗିଥିଲା, ଟ୍ରେନଟି ଏବେ ମଧ୍ୟ ବ୍ରଜରାଜନଗର ରେଳ ଷ୍ଟେସନରେ ଛିଡା ହୋଇ ରହିଛି। କିଛି ସମୟ ପରେ, ଯାହା ସୂଚନା ମିଳୁଛି, କିଛି ସମୟ ପରେ ପୁଣି ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିବ।
ଅନ୍ୟ ଟ୍ରେନ୍ ଚଳାଚଳରେ କୌଣସି ବାଧା ଦେଖାଦେଉଛି କି?
ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ସେମିତି କିଛି ତାମାନେ ଅନ୍ୟ ଟ୍ରେନର ଯୋଉ ମୁଭମେଣ୍ଟ ରହୁଛି, ସେମିତି କିଛି ବାଧା ସୃଷ୍ଟି ହୋଇନାହିଁ। ଯେହେତୁ 3 ନମ୍ବର ପ୍ଲାଟଫର୍ମରେ ଟ୍ରେନଟି ଛିଡା ହୋଇ ରହିଥିଲା ଏବଂ ସେଥିରେ ନିଆଁ ଲାଗିଥିଲା, ପ୍ଲାଟଫର୍ମ 1 ଏବଂ 2ରେ ସ୍ୱାଭାବିକ ଭାବରେ ଟ୍ରେନ ଯାତାୟାତ କରୁଛି। କିନ୍ତୁ 3 ନମ୍ବର ପ୍ଲାଟଫର୍ମରେ ଯେହେତୁ ଝାରସୁଗୁଡ଼ା ଗନ୍ଦିଆ ପାସେଞ୍ଜର ଟ୍ରେନରେ ନିଆଁ ଲାଗିଥିଲା, ସେଇ ପ୍ଲାଟଫର୍ମରେ ଟ୍ରେନଟି ଏପର୍ଯ୍ୟନ୍ତ ଛିଡା ହୋଇ ରହିଛି। ଆଉ କିଛି ସମୟ ପରେ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିବ।
ଷ୍ଟେସନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଆମେ ଷ୍ଟେସନର କର୍ତ୍ତୃପକ୍ଷଙ୍କ ସହିତ ବି ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ପ୍ରକାର ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ନିଶ୍ଚିତ ଭାବରେ ଆମେ ଆହୁରି ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ ଏବଂ କାହିଁକି ଟ୍ରେନରେ ନିଆଁ ଲାଗିଛି ଏବଂ କୋଉ କାରଣରୁ ନିଆଁ ଲାଗିଲା, ତା ଉପରେ ଆମେ ଅପଡେଟ ଦେବା, ବିଭୁ।
ପ୍ରାଥମିକ ଭାବରେ କ'ଣ ଚର୍ଚ୍ଚା କ'ଣ ହେଉଛି, କ'ଣ କୁହାଯାଉଛି, କେଉଁ କାରଣବଶତଃ ହୁଏତ ନିଆଁ ଲାଗିଥାଇପାରେ?
ଦେଖନ୍ତୁ, ଯେହେତୁ ଟ୍ରେନଟି ବିଲାସପୁର ଦେଇକିରି ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରୁଥିଲା ଏବଂ ପାଖାପାଖି ଆଉ 15 କିଲୋମିଟର ପରେ ଝାରସୁଗୁଡ଼ା ପହଞ୍ଚିଥାନ୍ତା, ବ୍ରଜରାଜନଗର ରେଳ ଷ୍ଟେସନରେ ଛିଡା ହୋଇଥିଲା, କିନ୍ତୁ ସଡନ ଇଞ୍ଜିନରେ ନିଆଁ ଲାଗି ଯାଇଥିଲା, ଯୋଉଥିପାଇଁ କି ଯାହା ଅନୁମାନ କରାଯାଉଛି, କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା କୌଣସି ଟେକ୍ନିକାଲ ଏରର ଯୋଗୁଁ ଟ୍ରେନର ଇଞ୍ଜିନରେ ନିଆଁ ଲାଗିଛି, ଯାହା ଆମେ ଅନୁମାନ କରିପାରିବା। କିନ୍ତୁ କୌଣସି ପ୍ରକାରର ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆମ ପାଖରେ ନାହିଁ। ପରବର୍ତ୍ତୀ ସମୟରେ ଆମେ ଯୋଉ ଷ୍ଟେସନର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କଲା ପରେ ପ୍ରକୃତ ରହସ୍ୟ କଣ ଜଣାପଡିବ, କାହିଁକି ଟ୍ରେନରେ ନିଆଁ ଲାଗିଛି।
ଓକେ, ଟ୍ରେନରେ ଆନୁମାନିକ କେତେ ଯାତ୍ରୀ ଏମିତି ଅଛନ୍ତି ଏବଂ ସମସ୍ତେ ଅପେକ୍ଷାରତ କି ଏବେ ବି?
ଯେହେତୁ ପ୍ୟାସେଞ୍ଜର ଟ୍ରେନଟି ଏହା ବିଲାସପୁର, ରାୟଗଡ଼, ବେଲପାହାଡ଼, ବ୍ରଜରାଜନଗର, ଝାରସୁଗୁଡ଼ା ଦେଇକି ଯାଇଥାଏ, ଯାତାୟାତ କରିଥାଏ, ନିଶ୍ଚିତ ଭାବରେ ଏଇ ଟ୍ରେନଟିରେ ସବୁବେଳେ ଲୋକ ରୁହନ୍ତି, ଯାତାୟାତ ବହୁତ କରିଥାନ୍ତି। ତ ଏଇ ଯୋଉ ସମୟରେ ଯେହେତୁ ଲାଷ୍ଟ ଡେଷ୍ଟିନେସନ ହଉଛି ଝାରସୁଗୁଡ଼ା, ତ ଆମେ କହିପାରିବା ସେତିକି ପ୍ୟାସେଞ୍ଜର ନଥିବେ, ନଥାଇ ପାରନ୍ତି। କିନ୍ତୁ ଯେହେତୁ ଟ୍ରେନରେ ନିଆଁ ଲାଗିଛି, ନିଶ୍ଚିତ ଭାବରେ ପ୍ୟାସେଞ୍ଜର ମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଠିକ ସମୟରେ ଯୋଉ ଫାୟାର ଏକ୍ସଟିଂଗୁଇସର ରହୁଛି, ସେଥିରେ ତା ସହାୟତାରେ ଟ୍ରେନରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଛି।
ବିଲକୁଲ ଜିତେନ୍ଦ୍ର, ଏବଂ ଯାହା ଦୁର୍ଭାଗ୍ୟଜନକ ଘଟଣା ବା ଏଭଳି ଏକ ଅଘଟଣ ଘଟିଥିଲା ବ୍ରଜରାଜନଗର ରେଳ ଷ୍ଟେସନରେ, କିନ୍ତୁ ସୌଭାଗ୍ୟବଶତଃ ଏଥିରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ ଏବଂ କାହାର କୌଣସି ପ୍ରକାର ଅସୁବିଧା ହୋଇନାହିଁ। ଆପଣ ଏ ଚିତ୍ର ଦେଖୁଛନ୍ତି, ଯେତେବେଳେ ଝାରସୁଗୁଡ଼ା ଗନ୍ଦିଆ ପାସେଞ୍ଜର ଟ୍ରେନ୍ରେ ନିଆଁ ଲାଗିଥିଲା ଇଞ୍ଜିନ୍ରେ ଏବଂ ଦୀର୍ଘ ସମୟ ଧରି ଏ ନିଆଁ ମଧ୍ୟ ଜଳିଥିଲା, ପୁରା ପାରିପାର୍ଶ୍ୱିକ ସ୍ଥିତି ଗୋଟିଏ ପ୍ରକାର ଧୂଆଁମୟ ହୋଇଯାଇଥିଲା ଏବଂ ସୌଭାଗ୍ୟବଶତଃ ଠିକ୍ ସମୟରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ ସମସ୍ତେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଟ୍ରେନ୍ ଚଳାଚଳ କରିନାହିଁ, ଅର୍ଥାତ୍ ଗନ୍ଦିଆ ପାସେଞ୍ଜର ବର୍ତ୍ତମାନ ସୁଦ୍ଧା ମଧ୍ୟ ଝାରସୁଗୁଡ଼ା ଷ୍ଟେସନରୁ ଛାଡ଼ି ନାହିଁ। ଆଶା କରାଯାଇପାରେ ଆଉ କିଛି ସମୟ ମଧ୍ୟରେ ବା କିଛି ସମୟ ପରେ ଷ୍ଟେସନ ଛାଡ଼ିପାରେ ଟ୍ରେନ୍। ଏବଂ ଅନ୍ୟପଟେ ବାସ୍ତବରେ କାହିଁକି ନିଆଁ ଲାଗିଲା, ଏହାର କାରଣ କ'ଣ ହୋଇପାରେ, ସେ ନେଇ ମଧ୍ୟ ଷ୍ଟେସନ କର୍ତ୍ତୃପକ୍ଷଙ୍କ ଠାରୁ କୌଣସି ବିଧିବଦ୍ଧ ସୂଚନା ମିଳିନାହିଁ। ଅନ୍ୟପଟେ କାହିଁକି ଏଭଳି ଏକ ଅଘଟଣ ଘଟିଲା ଏବଂ ଏଭଳି ଅଘଟଣକୁ କେମିତି ଏଡ଼ାଯାଇପାରିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଜିତେନ୍ଦ୍ର, ଏ ସମ୍ପର୍କରେ କୌଣସି ପ୍ରକାର ତଦନ୍ତ ହୋଇପାରେ କି? ଏବଂ ଅତୀତରେ ମଧ୍ୟ ଆମେ ଏମିତି ଘଟଣା ସବୁ ଦେଖି ଆସିଛେ।
ନିଶ୍ଚିତ ଭାବରେ ବିଭୁ, ଯେହେତୁ ଟ୍ରେନରେ ପାସେଞ୍ଜର ମାନେ ଯାତାୟାତ କରିଥାନ୍ତି, ସୁରକ୍ଷା ଦୃଷ୍ଟିରୁ ଯଦି ଆମେ କହିବା, ନିଶ୍ଚିତ ଭାବରେ ଏହାର ତଦନ୍ତ ହେବା ଦରକାର। କାହିଁକି ନା ଟ୍ରେନଟି ହଠାତ୍ ଷ୍ଟେସନରେ ଛିଡା ହେଇଥିବା ସମୟରେ ଇଞ୍ଜିନରେ ନିଆଁ ଲାଗିଯିବା, ନିଶ୍ଚିତ ଭାବରେ ଏହା ଗୋଟେ ଆମେ କହିପାରିବା ଯେ ଗୋଟେ ଆମେ ଏଇ ଯୋଉ ଘଟଣାଟି ଘଟିଛି, ଟ୍ରେନରେ ଇଞ୍ଜିନରେ ନିଆଁ ଲାଗିବା, ନିଶ୍ଚିତ ଭାବରେ ତଦନ୍ତ କରିବା ଦରକାର।
ବିଲକୁଲ ଜିତେନ୍ଦ୍ର, ଏବଂ ଏବେ ଚିତ୍ର ମଧ୍ୟ ଆମେ ଦେଖିପାରୁଛେ କି ନିଶ୍ଚିତ ଏକ ବଡ଼ ଅଘଟଣ ଗୋଟିଏ ପ୍ରକାର ଟଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଞ୍ଜିନ୍ରେ ଯଦି ନିଆଁ ଲାଗି ଅନ୍ୟ ବଗିକୁ ବ୍ୟାପିଥାନ୍ତା ଏବଂ ଅନ୍ୟ କୌଣସି ଜାଗାରେ ହୋଇଥାନ୍ତା, ତାହେଲେ ସ୍ଥିତି କ'ଣ ହୋଇଥାନ୍ତା? କିନ୍ତୁ ସୌଭାଗ୍ୟର କଥା, କୌଣସି କ୍ଷୟକ୍ଷତି ହୋଇନାହିଁ ଏବଂ ଆମେ ଆଶା କରୁଛୁ ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଟ୍ରେନ୍ ଚଳାଚଳ କେତେବେଳେ କରୁଛି ଏବଂ କେଉଁ କାରଣ ଯୋଗୁଁ ଏଭଳି ଏକ ଅଘଟଣ ଘଟିବା ପାଇଁ ଯାଉଥିଲା, ସେ ସମ୍ପର୍କରେ ଆମେ ଅପଡେଟ୍ ପାଇଁ ନିଶ୍ଚୟ ଫେରିବୁ। ଧନ୍ୟବାଦ ଜିତେନ୍ଦ୍ର।